ଗଲା।
నేను ఫ్రీగా ఉంచాను, మీరు ఫ్రీగా నడవండి.
ଗଲାବେଳେ ଯେଉଁ ଜାଗାରେ ରଖିଥିଲେ ରଥକୁ, ଆସିଲା ବେଳେ ବି ସେଇ ଜାଗାରେ ହିଁ ରଥକୁ ରଖାଯିବ। ଆଉ ଏଠାରେ ରଥ ରଖିକି ଏଇଠି ହିଁ ଯାତ୍ରାର ଭିଡ଼ ଜମିବ। ଆଉ ଏଇ ଦେଖନ୍ତୁ, ଏଇ ଭିତରେ ହିଁ ମେଳା ବସିଛି। ଆଉ ଏଠାରେ ହିଁ ଟଙ୍କ ତୋରାଣୀ ବନେଇଛନ୍ତି। ଆଉ ମନ୍ଦିରରେ ଜଗନ୍ନାଥଙ୍କର ଭୋଗ ବି ଅଛି ଆଜି ରାତିରେ, ସେଥିଲାଗି ଆଜି ଖେଚେଡ଼ି ଭୋଗ ଏଠାରେ ମିଳୁନି, ଖାଲି ଟଙ୍କ ତୋରାଣୀ ବନେଇଛନ୍ତି। ହେଲେ ଏଇ ମଇଦାନ ଭିତରେ ମେଳା ବସିଛି, ଆସିନାହାନ୍ତି ବେଶୀ ଲୋକ, ଆସିବେ ସବୁ, ବହୁତ ଆସନ୍ତି। ରାତି 7ଟା ପର୍ଯ୍ୟନ୍ତ ରଥ ରହେ, 7ଟାରେ ଟାଣି ନିଅନ୍ତି। ସେ ଟାଣି ନେବା ପରେ ପରେ ହିଁ ଖାଇବା ସୁରୁ ହୁଏ। ମୁଁ ସେଦିନ ଲେଟ୍ରେ ଗଲି, ସବୁବେଳେ ଖାଇବା ନଥିବ, ଖାଇବା ନଥିବ। ଆମେ 9ଟାରେ ଗଲୁ, ହେଲେ ଥିଲା, ଆହୁରି ଭିଡ଼ ଜମିଥିଲେ। ମୁଁ ସେଥିଲାଗି mobile ନେଇନଥିଲି, ତ ଭିଡ଼ିଓ କରିନି। Like subscribe କରିବେ, ଭୁଲ ଥିଲେ ମୋର କ୍ଷମା କରିବେ। ଏଠାରେ ଟଙ୍କ ତୋରାଣୀ ଦିଆଯାଏ। ଏ ତିନି ଭଉଣୀ ଯେଉଁ ଆସୁଛନ୍ତି, ଏମାନେ ବହୁତ ଖୁସି ଅଛନ୍ତି, ସେଥିଲାଗି ୟାଙ୍କର ଭିଡିଓ କଲି। ଇଏ କହୁଛନ୍ତି ଆମକୁ ହେଲେ ଭିଡିଓ ପହଞ୍ଚେଇବ, ସେଥିଲାଗି। ଦୁଇ ଜଣ Punjabi ଆଉ ଜଣେ Telugu, ଏମାନେ ମହିଳା ସମିତିରେ ଅଛନ୍ତି।
ना ना, हम YouTube में भेजेंगे।
ଏମାନଙ୍କର ଭିଡିଓକୁ ଦେଲି।
ଭିଡିଓ बनाती हूँ, ଖାଲି ଭିଡିଓ ବନାଉଛ, ଭୋଗ କର।
ଯାଉଛି ଯାଉଛି। ନିଅ ନନା, ଜଲ୍ଦି ଟିକେ ଭୋଗ କରିଦିଅ ତ ଏଇଟା।
ମାହିର ହେଇଯାଇଛୁ ଭିଡିଓ ବନେଇବା। ଧ୍ୟାନ ଟିକେ କରିବ, ନହେଲେ ଭିଡିଓ ବନଉଛ।
ତରକାରୀ ପକାଅ।